ନବୀନଙ୍କ ଶାଣିତ ପ୍ରଶ୍ନ, ମୋହନଙ୍କ ଦମଦାର କାଉଣ୍ଟର। ବିଧାନସଭାରେ ନୁହେଁ, ଗଣମାଧ୍ୟମରେ ମୁହାଁମୁହିଁ।
The state Bharatiya Janata Party said they would present a game-changing budget. Instead, they have presented only a name-changing budget.
ଅନେକ ଯୋଜନା ଗତ ବର୍ଷ ଯାହା ସରକାର କରିଥିଲେ ତାକୁ ମୋଡ଼ିଫାଇ କରିବା ବି ଗୋଟିଏ କଥା ଏବଂ ନୂଆ ଯୋଜନା କରିକି ଚଲେଇବା ମଧ୍ୟ ଲୋକଙ୍କୁ କରିବା ପାଇଁ ତାକୁ ଗୋଟିଏ ବର୍ଷ ପାଇଁ ଗୋଟିଏ ଫେଜରେ ଆଣିଲେ ଆମେ ତାକୁ ପ୍ରତିବର୍ଷ କରିବୁ।
ଶୁଣିଲେ ତ, ଦୁଇ ବଡ଼ ନେତାଙ୍କ ଏହି ବୟାନ ରାଜ୍ୟ ରାଜନୀତିକୁ ଏବେ ଉଷ୍ମ କରିଛି। ବିଧାନସଭା ଆରମ୍ଭରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆକ୍ରମଣାତ୍ମକ ଆଭିମୁଖ୍ୟରେ ଦେଖିବାକୁ ମିଳିଛି। ଖୁବ୍ କମ୍ କହୁଥିବା ନବୀନ ଏବେ ପ୍ରତି ପ୍ରସଙ୍ଗରେ ସରକାରକୁ ଘେରିବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଅନ୍ୟପଟେ ନିଜ ସରକାରର ସୁରକ୍ଷା ପାଇଁ ନିଜ ଅନ୍ଦାଜରେ ନବୀନଙ୍କୁ କାଉଣ୍ଟର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭା ଚାଲିଥିବା ବେଳେ ଗୃହରେ ଉଭୟ ନେତା ମୁହାଁମୁହିଁ ହୋଇନଥିଲେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଦେଉଥିବା ବୟାନବାଜି ରାଜ୍ୟ ରାଜନୀତିକୁ ରୋଚକ କରିଛି।
ଯାହା ଦେଖାଯାଉଛି, ବିଧାନସଭା ଭିତରେ ହେଉ ବା ବିଧାନସଭା ବାହାରେ ହେଉ, ସରକାରଙ୍କ ବିଫଳତାକୁ ନବୀନ ବାବୁ ଲୋକଙ୍କ ଦୃଷ୍ଟିକୁ ଆଣିବାରେ ଟିକିଏ ଅବହେଳା ପ୍ରଦର୍ଶନ କରୁନାହାନ୍ତି।
ସେ ଦଳୀୟ ଦୃଷ୍ଟିକୋଣରୁ ସିଏ ତାଙ୍କ ଦଳ କଥା କହିବେ, ଆମେ ଆମ ଦଳ କଥା କହିବୁ। ଆମର ଚିଫ୍ ମିନିଷ୍ଟର ମୋହନ ମାଝୀ ସିଏ ତାଙ୍କ ଗଭର୍ଣ୍ଣମେଣ୍ଟର ପରଫର୍ମାନ୍ସ କଥା ସିଏ କହିବେ। ନବୀନ ବାବୁ ଥିଲେ ଯେତେବେଳେ ସିଏ ବି କହୁଥିଲେ।
ବିଗତ କିଛି ଦିନର ଘଟଣା ଉପରେ ନଜର ପକାନ୍ତୁ। ରଥଯାତ୍ରାରେ ବଡ଼ ଠାକୁରଙ୍କ ଆଡ଼ପ ପହଣ୍ଡି ଅଘଟଣ ପ୍ରସଙ୍ଗରେ ଓଡ଼ିଆ ଅସ୍ମିତା କଥା ଉଠାଇ ଆରମ୍ଭ ହୋଇଥିଲା ଚିଠି ରାଜନୀତି। ନବୀନଙ୍କ ଚିଠିର ତୁରନ୍ତ ଜବାବ ରଖିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ସରକାରଙ୍କୁ ଘେରିଥିଲେ ନବୀନ। ଦୋଷୀଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଥିଲେ ସରକାର। ଗତ କିଛି ଦିନ ହେବ ଆଳୁ ଦର ବୃଦ୍ଧି ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ବିରୋଧୀ ଦଳ ନେତା ଭାବେ ନବୀନ ଆଳୁ ଯୋଗାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ ଭାବେ କହିଥିଲେ, ମୁଁ ଚିଠି ଲେଖାରେ ବିଶ୍ୱାସ କରେ ନାହିଁ।
ଚିଠି ଲେଖିଦେଇକରି ମୁଁ ଚୁପ୍ ମାରି ବସି ରହିବା ମୋର ସେ ଲକ୍ଷ୍ୟ ନାହିଁ। ମୁଁ ନିଜେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସାକ୍ଷାତ କଲି। ତାଙ୍କର ମୁଖ୍ୟ ଶାସନ ସଚିବ, ଆମ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଆମର ଯେତିକି କଲିକତାରୁ ପ୍ରତି ରେଗୁଲାର ଯେଉଁ ଆଳୁ ଆସେ ଏବଂ ଯେଭଳି ଭାବରେ ଆଳୁକୁ ଆସିବାର ଯେଉଁ ବନ୍ଦ କରି ଦେଇଥିଲେ, ତା ଉପରେ ମୁଁ ଆଲୋଚନା କଲି।
ବିଧାନସଭା ଆରମ୍ଭ ପୂର୍ବରୁ ବିରୋଧୀ ଦଳ ନେତା ନବୀନଙ୍କୁ ଭେଟି ନୂଆ ପରମ୍ପରା ସୃଷ୍ଟି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହା ସଂକେତ ଦେଉଥିଲା ଏଥର ବିରୋଧୀ ଓ ଶାସକଙ୍କ ମିଳିତ ପ୍ରୟାସରେ ବିଧାନସଭା ସୁରୁଖୁରୁରେ ଚାଲିବ। କିନ୍ତୁ ବିଧାନସଭା ଆରମ୍ଭରୁ ମୋହନ ଓ ନବୀନଙ୍କ ଆଭିମୁଖ୍ୟ ଦର୍ଶାଉଛି, ପ୍ରଥମ ଥର ପାଇଁ ନୂଆ ଦାୟିତ୍ୱ ପାଇଥିବା ଏହି ଦୁଇ ନେତା ପରସ୍ପରକୁ ମାଇଲେଜ ଦେବାକୁ ପ୍ରସ୍ତୁତ ନୁହନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସମୀରଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।